ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଭାରତ ଗୌରବାନ୍ୱିତ ହୋଇଥିବା ସେଇ ଚନ୍ଦ୍ରଯାନ 3 ମିଶନ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ତ ଫ୍ରେଣ୍ଡସ୍, କରେଣ୍ଟ ଆଫେୟାର ଗୋଟେ ଟ୍ରେଣ୍ଡିଂ ଟପିକ୍ ଆମେ କହିପାରିବା ଚନ୍ଦ୍ରଯାନ 3 ଉପରେ। ତ ତାରି ଉପରେ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାଆନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ତ ଟେଲିଗ୍ରାମ ଗ୍ରୁପ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ଡେଲି ମୋକ୍ ଟେଷ୍ଟ, ଫ୍ରିରେ ମୋକ୍ ଟେଷ୍ଟ ଏବଂ କରେଣ୍ଟ ଆଫେୟାର ଏବଂ ଜିଟି ରିଗାର୍ଡ଼ିଂ ସର୍ଟ ନୋଟ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ରହିଛି ଯାହାକି ଚନ୍ଦ୍ରଯାନ 3ର ସଫଳ ଚନ୍ଦ୍ରପୃଷ୍ଠରେ ଅବତରଣକୁ କେତେ ଲୋକେ ଅନଲାଇନରେ ଦେଖିଥିଲେ? ଯାହାର ଅପସନ୍ ଏ ରହୁଛି 90 ଲକ୍ଷ ନା 91 ଲକ୍ଷ ନା 89 ଲକ୍ଷ ନା 85 ଲକ୍ଷ। ତ ଫ୍ରେଣ୍ଡସ୍, ଚନ୍ଦ୍ରଯାନ 3 ସାଉଥ୍ ପୋଲରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା, ସେ ସମୟରେ କେତେ ଲୋକ ଅନଲାଇନ୍ ଥ୍ରୁରେ ଦେଖିଥିଲେ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯାହାକି 91 ଲକ୍ଷ। ତ ଏକଥା ମଧ୍ୟ ଆପଣ ମନେ ରଖିବେ କି ୟୁଟ୍ୟୁବରେ କେବଳ ଇସ୍ରୋ ସାଇଡ଼୍ରେ 80 ଲକ୍ଷ ବା 8 ମିଲିୟନରୁ ଅଧିକ ଲୋକ ଲାଇଭ୍ ଦେଖୁଥିଲେ। ଏ କଥା ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀର କେତେ ଦିନ ସହିତ ସମାନ? ଯାହାର ଅପସନ୍ ଏ ରହୁଛି 12 ଦିନ ନା 13 ଦିନ ନା 14 ଦିନ ନା 15 ଦିନ। ତ ଫ୍ରେଣ୍ଡସ୍, ଚନ୍ଦ୍ରର ଗୋଟେ ଦିନ ପୃଥିବୀର କେତେ ଦିନ ସହିତ ସମାନ? ଯାହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 14 ଦିନ ସହିତ ସମାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ କେତେ ଦିନ ସମୟ ଲାଗିଲା? ଯାହାର ଅପସନ୍ ଏ ରହୁଛି 39 ଦିନ ନା 40 ଦିନ ନା 45 ଦିନ ନା 41 ଦିନ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 40 ଦିନ ସମୟ ଲାଗିଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ କେବେ ଅବତରଣ କଲା? ଯାହାକି ରିସେଣ୍ଟ ଅବତରଣ କରିଛି। ଯାହାର ଅପସନ୍ ଏ ରହୁଛି 20 ଅଗଷ୍ଟ 2022 ନା 23 ଅଗଷ୍ଟ 2022 ନା 23 ଅଗଷ୍ଟ 2023 ନା 14 ଜୁଲାଇ 2023। ତାପରେ ଯାହାକି ଆମେ କହିପାରିବା ଆମ ଭାରତ ପାଇଁ ଗୋଟେ ପ୍ରାଉଡ଼ର ମୁମେଣ୍ଟ ଥିଲା, ଯାହାକି 23 ଅଗଷ୍ଟ 2023, 23 ଅଗଷ୍ଟ 2023 ସନ୍ଧ୍ୟା କହିପାରିବା ଆମେ ସନ୍ଧ୍ୟା 6ଟା ବାଜି 5 ମିନିଟ୍ରେ ସେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ସାଉଥ୍ ପୋଲ୍ ବା ଦକ୍ଷିଣ ମେରୁରେ ସେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଆମ ଚନ୍ଦ୍ରଯାନ 3 ମିଶନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଚନ୍ଦ୍ରଯାନ 3 ବିକ୍ରମ ପ୍ଲସ୍ ପ୍ରଜ୍ଞାନ ତ ଓଜନ କେତେ ଥିଲା? ଚନ୍ଦ୍ରଯାନ 3 ବିକ୍ରମ ଓଜନ କେତେ ଥିଲା ତ କହିପାରିବା ଆମେ। ତ ଅପସନ୍ ଏ ରହୁଛି 1748.86 କେଜି ନା 1679.86 କେଜି ନା 1876.86 କେଜି ନା 1749.86 କେଜି। ତ ଫ୍ରେଣ୍ଡ, ଯାହା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 1749.86 କେଜି ଥିଲା ବିକ୍ରମର ଓଜନ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକଥା ମଧ୍ୟ ଆପଣମାନଙ୍କୁ କହି ରଖୁଛି, ଟୋଟାଲ୍ ଚନ୍ଦ୍ରଯାନ 3ର ଟୋଟାଲ୍ ୱେଟ୍ ଥିଲା କେତେ ନା 3900 କିଲୋ। ଓକେ, ଆପଣମାନେ ଏକଥା ମଧ୍ୟ ମନେ ରଖିବେ। ସେଇ ହିସାବରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? ଚନ୍ଦ୍ରଯାନ 3ର ଅବତରଣ କରିବା ସ୍ଥାନର ତାପମାତ୍ରା କେତେ? ତାର ଅପସନ୍ ଏ ରହୁଛି -238 ଡିଗ୍ରୀ ସେଲସିୟସ୍ ନା -273 ଡିଗ୍ରୀ ସେଲସିୟସ୍ ନା -239 ଡିଗ୍ରୀ ସେଲସିୟସ୍ ନା -138 degree Celsius। Friends, correct answer ହେବ ଅପସନ୍ ନମ୍ବର ଏ, -238 ଡିଗ୍ରୀ ସେଲସିୟସ୍। ସେଇ ହିସାବରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ଚନ୍ଦ୍ରଯାନ 3 ସହିତ ପ୍ରଜ୍ଞାନ ରୋଭରର ଚକ ସଂଖ୍ୟା କେତେ? ତାର ଅପସନ୍ ଏ ରହୁଛି 4 ନା 6 ନା 8 ନା 10। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, 6ଟି ଚକ ପ୍ରଜ୍ଞାନ ରୋଭରର। ସେଇ ହିସାବରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତ ପୂର୍ବରୁ କେଉଁ ଦେଶ ଚନ୍ଦ୍ର ଅଭିଯାନ କରିନାହିଁ? ଯାହାର ଅପସନ୍ ଏ ରହୁଛି ଫ୍ରାନ୍ସ ନା ଚୀନ ନା ରୁଷ ନା ଆମେରିକା। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯାହାକି ଫ୍ରାନ୍ସ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିନାହିଁ ବା ଚନ୍ଦ୍ର ଅଭିଯାନରେ ସେ ଭାଗ ନେଇନାହିଁ ଆମେ କହିପାରିବା। ଯାହାକି ଏପର୍ଯ୍ୟନ୍ତ ଚାରୋଟି ଦେଶ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛନ୍ତି, ଯାହା କହିପାରିବା ଚୀନ, ରୁଷ, ଆମେରିକା ଏବଂ ଚତୁର୍ଥ ଦେଶ ହେଉଛି ଭାରତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ଚନ୍ଦ୍ରଯାନ 3ର ଉତ୍କ୍ଷେପଣ କେଉଁ ରାଜ୍ୟରୁ ହେଇଥିଲା? ତାର ଅପସନ୍ ଏ ରହୁଛି ତାମିଲନାଡ଼ୁ ନା ଆନ୍ଧ୍ରପ୍ରଦେଶ ନା ଓଡ଼ିଶା ନା ରାଜସ୍ଥାନ। ତ ଆପଣମାନେ ନିଶ୍ଚିନ୍ତ ରୂପେ ପରିଚିତ ଥିବେ। ତାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା। ଶ୍ରୀହରିକୋଟାର ଆମର ଯେଉଁ ରହିଛି SDSC, ଯାହାକି କହିପାରିବା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା ପଦାର୍ଥ ତଥା ମହାକାଶ ବିଜ୍ଞାନୀ ବିକ୍ରମ ଆମ୍ବାଲାଲ ସାରାଭାଇ, ଯାହାଙ୍କର ନାମରେ ଲ୍ୟାଣ୍ଡର ବିକ୍ରମ ନାମକରଣ ହୋଇଛି, ସେ କେବେ ଜନ୍ମଗ୍ରହଣ କରିଥିଲେ? ମୋତେ ଇମ୍ପୋର୍ଟାନ୍ସ ରହିବ। ଯାହାର ଅପସନ୍ ଏ ରହୁଛି 12 ଅଗଷ୍ଟ 1919, ନା 13 ଅଗଷ୍ଟ 1919, ନା 12 ଅଗଷ୍ଟ 1920, ଅପସନ୍ ଡି ରହୁଛି 13 ଅଗଷ୍ଟ 1920। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 12 ଅଗଷ୍ଟ 1920ରେ ଆମର ଯାହାଙ୍କ ନାମରେ ନାମିତ ହେଇଛି ଲ୍ୟାଣ୍ଡର ବିକ୍ରମ, ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାଁ କ'ଣ ନା ବିକ୍ରମ ଆମ୍ବାଲାଲ ସାରାଭାଇ। ଏକଥା ମଧ୍ୟ ଆପଣମାନେ ମନେ ରଖିବେ, ଇମ୍ପୋର୍ଟାନ୍ସ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଇସ୍ରୋର ପୁରା ନାମ କ'ଣ? ଆପଣମାନେ ତ ନିଶ୍ଚିତ ପରିଚିତ ଥିବେ। ଯାହାର ଅପସନ୍ ଏ ରହୁଛି ଇଣ୍ଡିଆନ୍ ସ୍ପେସିଆଲ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ନା ଅପସନ୍ ବି ରହୁଛି ଇଣ୍ଡିଆନ୍ ସ୍ପେସ୍ ରିଅଲ୍ ଅର୍ଗାନାଇଜେସନ୍, ନା ଅପସନ୍ ସି ରହୁଛି ଇଣ୍ଟରନ୍ୟାସନାଲ୍ ସାଇନ୍ସ ରିସର୍ଚ୍ଚ ଅର୍ଗାନାଇଜେସନ୍, ନା ଅପସନ୍ ଡି ରହୁଛି ଇଣ୍ଡିଆ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତ କରେକ୍ଟ ଆନ୍ସର୍ ଯାହାକି option number D, Indian Space Research ଅର୍ଗାନାଇଜେସନ୍ର ଇସ୍ରୋର ଫୁଲ୍ ଫର୍ମ ରହୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, କେଉଁ ମହାକାଶ ଗବେଷଣା କେନ୍ଦ୍ରରୁ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ହୋଇଥିଲା? ତ ଡିସ୍କସନ୍ କରିସାରିଛି। ଅପସନ୍ ଏ ରହୁଛି VSSC, ନା LPSC, ନା SDSC, ନା NRSC। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଯାହାକି SDSC, ଯାହାର ଫୁଲ୍ ଫର୍ମ ରହୁଛି ସତୀଶ ଧାୱନ ସ୍ପେସ୍ ସେଣ୍ଟର କହିପାରିବା ଆମେ ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେଇଥିଲା ଚନ୍ଦ୍ରଯାନ 3। ତ ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଚନ୍ଦ୍ର ଅଭିଯାନରେ ପୃଥିବୀରେ ଭାରତର ସ୍ଥାନ କେତେ? ତ ଫ୍ରେଣ୍ଡସ୍, ଯାହାକି କହି ରଖିଥିଲେ ଆପଣଙ୍କୁ, ଚାରୋଟି ଦେଶ ଯାହାକି ଏପର୍ଯ୍ୟନ୍ତ ସଫ୍ଟ ଲ୍ୟାଣ୍ଡିଂ କରିପାରିଛନ୍ତି ଚନ୍ଦ୍ରପୃଷ୍ଠରେ, ଯାହାର ଅପସନ୍ ଏ ରହୁଛି ପ୍ରଥମ, ନା ଦ୍ୱିତୀୟ, ନା ତୃତୀୟ, ନା ଚତୁର୍ଥ। ପ୍ରଶ୍ନ ରହିଛି କ'ଣ ନା ଚନ୍ଦ୍ର ଅଭିଯାନରେ ପୃଥିବୀରେ ଭାରତର ସ୍ଥାନ କେତେ? ତ ଯାହାକି ରିସେଣ୍ଟ ଆମ ଭାରତ ସଫ୍ଟ ଲ୍ୟାଣ୍ଡିଂ କରିଛି ଦକ୍ଷିଣ ମେରୁରେ, ଏ କରେକ୍ଟ ଆନ୍ସର୍ ହେବ ଚତୁର୍ଥ ଦେଶ। ଚତୁର୍ଥ ଦେଶ ଭାବରେ ପରିଚିତ ଆମର ଚନ୍ଦ୍ର ଅଭିଯାନରେ ପୃଥିବୀରେ ଭାରତର ସ୍ଥାନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ଚନ୍ଦ୍ରଯାନ 3ର ପ୍ରକଳ୍ପ ନିର୍ଦ୍ଦେଶକ କିଏ? ତ ଚନ୍ଦ୍ରଯାନ 3 ପ୍ରକଳ୍ପ ରହିଛି, ତା'ର ଡାଇରେକ୍ଟର କିଏ ରହୁଛନ୍ତି? ନା ଅପସନ୍ ଏ ରହୁଛି କେ ସୋମନାଥ, ନା ନରେନ୍ଦ୍ର ମୋଦି, ନା ପି ବୀରାମୁଥୁଭେଲ, ନା ଅଭୟ କେ। ତ friends, correct answer option number P, ଯାହାକି ଚର୍ଚ୍ଚାରେ ଯିଏ ଅଛନ୍ତି କେ ସୋମନାଥ, ସେ ହେଉଛନ୍ତି ଚେୟାରମ୍ୟାନ୍। ଆପଣମାନେ ମନେ ରଖି, ଅଧ୍ୟକ୍ଷ ହେଉଛନ୍ତି ସେ, କିନ୍ତୁ ଡାଇରେକ୍ଟର ହେଉଛନ୍ତି ପି ବୀରାମୁଥୁଭେଲ। Correct answer option number C. ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚନ୍ଦ୍ରଯାନ 3 ନିର୍ମାଣରେ ପ୍ରାୟ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଏହାର ଅପସନ୍ ଏ ରହୁଛି 800 କୋଟି, ନା 780 କୋଟି, ନା 690 କୋଟି, ନା 615 କୋଟି। ତ friends, correct answer option number D, 615 କୋଟିର ବଜେଟ୍ ରହିଥିଲା ଚନ୍ଦ୍ରଯାନ 3ର ନିର୍ମାଣରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚନ୍ଦ୍ରଯାନ 3 ଚନ୍ଦ୍ରର କେଉଁ ସ୍ଥାନରେ ଅବତରଣ କରିଛି? ଏହାର ଅପସନ୍ ଏ ରହୁଛି ଉତ୍ତର ମେରୁରେ, ନା ଦକ୍ଷିଣ ମେରୁରେ, ନା ବିଷୁବବୃତ୍ତରେ, ନା ଅଜ୍ଞାତ ସ୍ଥାନରେ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ତ ଆପଣମାନେ ଜାଣିଥିବେ, ଦକ୍ଷିଣ ମେରୁରେ। ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3 ଅବତରଣ କରିଛି ବା ସଫ୍ଟ ଲ୍ୟାଣ୍ଡିଂ କରିଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଚନ୍ଦ୍ରଯାନ 3 କେବେ ଉତ୍କ୍ଷେପଣ ହେବ ତାହା କେବେ ଧାର୍ଯ୍ୟ ହୋଇଥିଲା? ଏହାର ଅପସନ୍ ଏ ରହୁଛି 7 ଜୁଲାଇ 2023, ନା 6 ଜୁଲାଇ 2023, ନା 5 ଜୁଲାଇ 2023, ନା 4 ଜୁଲାଇ 2023। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯାହାକି 7 ଜୁଲାଇ 2023ରେ ଧାର୍ଯ୍ୟ କରାଯାଇଥିଲା କି ଚନ୍ଦ୍ରଯାନ 3 ଉତ୍କ୍ଷେପଣ ହେବ ବୋଲି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି 18 ନମ୍ବର କ୍ୱେଶ୍ଚିନ୍, କେଉଁ ରକେଟ୍ ମାଧ୍ୟମରେ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ କରାଗଲା? ତାର ଅପସନ୍ ଏ ରହୁଛି, ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, LMV 3M4, ନା LVM 4M3, ନା LVM 3M4, ନା ଅପସନ୍ ଡି ରହୁଛି LVM 3M3। ତ correct answer option number C, LVM 3M4 rocket ମାଧ୍ୟମରେ ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଚନ୍ଦ୍ରଯାନ 3ର ସଫଳତାର ଘୋଷଣା କିଏ କରିଥିଲେ? ଯାହାର ଅପସନ୍ ଏ ରହୁଛି ଅଭୟ କେ, ନା ନରେନ୍ଦ୍ର ମୋଦି, ନା ପି ବୀରାମୁଥୁଭେଲ, ନା କେ ସୋମନାଥ। ତ correct answer friends, option number D, K Somnath, ଯିଏକି ଚନ୍ଦ୍ରଯାନ 3 ମିଶନର ବା ଚନ୍ଦ୍ରଯାନ 3 ପ୍ରକଳ୍ପର ଚେୟାରମ୍ୟାନ୍ ଥିଲେ ଆମର କେ ସୋମନାଥ। ସେ ଚନ୍ଦ୍ରଯାନ 3 ସଫଳତାର ଘୋଷଣା କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶେଷ କ୍ୱେଶ୍ଚିନ୍ ଆଜିର, ଯାହାକି ଭାରତର ଚନ୍ଦ୍ରଯାନ 3ର ଉତ୍କ୍ଷେପଣ କେବେ ହେଲା? ଏହାର ଅପସନ୍ ଏ ରହୁଛି 13 ଜୁଲାଇ 2023, ନା 23 ଅଗଷ୍ଟ 2023, ନା 14 ଜୁଲାଇ 2023, ନା 24 ଅଗଷ୍ଟ 2023। ତ ଫ୍ରେଣ୍ଡସ୍, ଭାରତ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ଲଞ୍ଚ କେବେ କରାଯାଇଥିଲା? ତେବେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯାହାକି 14 ଜୁଲାଇ 2023, କହିପାରିବା ଆମେ ଅପରାହ୍ନ ଅପରାହ୍ନ 2ଟା ବାଜି 35 ମିନିଟ୍ରେ ଲଞ୍ଚ କରାଯାଇଥିଲା। କେଉଁଠୁ ନା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟର। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାକି ଚନ୍ଦ୍ରଯାନ 3 ମିଶନ ଉପରେ। ନିଶ୍ଚିତ ରୂପେ କହିପାରିବି ହେଲ୍ପ ପୁରା ଇମ୍ପୋର୍ଟାନ୍ସ ରହିବ ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏବଂ ଜେଟି ଏକ୍ଜାମ୍ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ତ ଫ୍ରେଣ୍ଡସ୍, ଯଦି କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କିଛି ତ୍ରୁଟି ରହିଯାଇଥାଏ କମେଣ୍ଟ କରିବେ। ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଜେଟି ଏକ୍ଜାମ୍ 2023 ପାଇଁ ସିଲାବସ୍ ୱାଇଜ୍ ଆମେ ଥିଓରି MCQ discussion କରୁଛୁ। ଆପଣମାନେ ଚାହିଁଲେ ଯୋଡ଼ି ହୋଇପାରିବେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ର PDF ପାଇବା ପାଇଁ ଆପଣମାନେ ଚ୍ୟାନେଲରେ ଆମ ଡେସ୍କ୍ରିପସନ୍ରେ ଅଛି ଟେଲିଗ୍ରାମ ଚ୍ୟାନେଲ୍, ଆପଣ ଜଏନ୍ ହେଇଯିବେ। ତ ରହୁଛି, ନମସ୍କାର।